ତଦନ୍ତ ଜୋରଦାର। ପାଣ୍ଡିଆନଙ୍କୁ ନୋଟିସ୍ ପରେ ସିପିଙ୍କ ବଡ଼ ବୟାନ। କହିଲେ, ହାଜର ନହେଲେ ଆଇନ ତା କାମ କରିବ। ନବୀନ ନିବାସରୁ ଶଙ୍ଖ ଭବନ, ଦିନେ ସବୁଠି ଚାଲୁଥିଲା ପାଣ୍ଡିଆନଙ୍କ ରାଜ। ତେବେ ବର୍ତ୍ତମାନ ବିଜେଡି ସରକାର ହାରିବା ପରେ ପାଣ୍ଡିଆନଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ହେଲିକପ୍ଟରର ଅଡୁଆ ପରେ ଏବେ ସିଏମ୍ଓରୁ ଫାଇଲ୍ ଚୋରି ମାମଲା ପାଣ୍ଡିଆନଙ୍କ ପିଛା ଛାଡୁନି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇଟି କମିଶନ ରିପୋର୍ଟ ନିଖୋଜ ମାମଲାରେ ତଦନ୍ତ ଦିନକୁ ଦିନ ତେଜ ହେବାରେ ଲାଗିଛି। ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଜାରି ହୋଇଥିବା ନୋଟିସ୍ ପ୍ରସଙ୍ଗରେ ଏବେ କମିଶନର ପୋଲିସ କମିଶନରଙ୍କ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସିଛି। କମିଶନର ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି ଯେ ଏହି ମାମଲାର ତଦନ୍ତ ସମ୍ପୂର୍ଣ୍ଣ ଆଇନ ଅନୁଯାୟୀ ଚାଲିଛି ଏବଂ କୌଣସି ପ୍ରକାରର ତରବରିଆ ପଦକ୍ଷେପ ନିଆଯାଉନାହିଁ। ପ୍ରତ୍ୟେକ ପଦକ୍ଷେପ ଆଇନଗତ ପ୍ରକ୍ରିୟାକୁ ଅନୁସରଣ କରି ନିଆଯାଉଛି। ସିପିଙ୍କ ସୂଚନା ଅନୁସାରେ ଏହି ମାମଲାରେ ଦୁଇ ଜଣଙ୍କୁ ନୋଟିସ୍ ଜାରି କରାଯାଇଥିଲା। ସେଥିମଧ୍ୟରୁ ଜଣେ ବ୍ୟକ୍ତି ନିର୍ଦ୍ଧାରିତ ସମୟରେ ହାଜର ହୋଇ ପୋଲିସ ତଦନ୍ତରେ ସହଯୋଗ କରିଛନ୍ତି। ତାଙ୍କ ବୟାନ ରେକର୍ଡ କରାଯିବା ସହ ଆବଶ୍ୟକ ପଚରାଉଚରା ମଧ୍ୟ କରାଯାଉଛି। ସିପି ଆହୁରି ସ୍ପଷ୍ଟ କରିଛନ୍ତି ଯେ ଯଦି ଦ୍ୱିତୀୟ ନୋଟିସ୍ ପରେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତି ହାଜର ନ ହୁଅନ୍ତି, ତେବେ ଆଇନର ଯେଉଁ ବ୍ୟବସ୍ଥା ରହିଛି ସେହି ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏହାରି ଭିତରେ ସୋସିଆଲ ମିଡିଆ ଏବଂ ରାଜନୈତିକ ମହଲରେ ବନ୍ଧା ହେବେ କି ପାଣ୍ଡିଆନ ବୋଲି ବିଭିନ୍ନ ଚର୍ଚ୍ଚା ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ଗିରଫ ସମ୍ପର୍କରେ କୌଣସି ଘୋଷଣା କରାଯାଇ ନାହିଁ। ପୋଲିସ କେବଳ କହିଛି ଯେ ଆଇନ ଅନୁଯାୟୀ ତଦନ୍ତ ଜାରି ରହିବ ଏବଂ ଆବଶ୍ୟକ ହେଲେ ଆଇନଗତ ପଦକ୍ଷେପ ନିଆଯିବ। ତେବେ ଦିନେ ବିଜେଡି ସରକାର ସମୟରେ ଦଳର ସର୍ବସର୍ବା ଥିଲେ ଭିକେ ପାଣ୍ଡିଆନ। ଏକଥା ରାଜ୍ୟରେ କାହାକୁ ମଧ୍ୟ ଅଛପା ନଥିଲା। ପାଣ୍ଡିଆନଙ୍କ ନିର୍ଦ୍ଦେଶ ବିନା ବିଜେଡି ଗଛରୁ ପତ୍ର ମଧ୍ୟ ହଲୁନଥିଲା। ନିଜ ହିସାବରେ ରାଜ୍ୟରେ ରାଜ ଚଲାଇଥିଲେ ନବୀନଙ୍କର ଏହି ଖାସ୍ ବ୍ୟକ୍ତି। ଓଡ଼ିଶାର ଜ୍ୱାଇଁ ଆଖ୍ୟା ପାଇଥିବା ପାଣ୍ଡିଆନ ହେଲିକପ୍ଟରରେ ସାରା ଓଡ଼ିଶା ଘୁରି ବୁଲୁଥିଲେ। ତେବେ ହେଲିକପ୍ଟର ବିବାଦ ଧୀରେ ଥମିଥିବା ବେଳେ ବର୍ତ୍ତମାନ ଏହି ଫାଇଲ୍ ଅଡୁଆରେ ଫସିଛନ୍ତି କାର୍ତ୍ତିକ ପାଣ୍ଡିଆନ।